Hello friends, this is Odia Rani Vlogs. Welcome to my channel. ତ ସମସ୍ତଙ୍କୁ ଫାଷ୍ଟ ଗୁଡ଼୍ ମର୍ଣ୍ଣିଂ। ଗୋଟେ ସକାଳର ଶୁଭ ସକାଳର ସମସ୍ତଙ୍କୁ welcome. ତ ସବୁଦିନ ଭଳିଆ ଆଜି ବି ମୁଁ କଲେଜ ପାଇଁ ରେଡ଼ି ହେଇଯାଇଛି ଓ ରୋଷେଇ ବି କରିଦେଇଛି। ରୋଷେଇ ମାନେ ଖାଲି ଭାତ କରିଦେଇଛି, ଆସିଲେ କରିବି, ମାନେ ଯାହା ବି ତରକାରୀ କରିବା କଥା ଆସିଲେ ହିଁ କରିବି। ଆଉ ଯାଉଛି କ'ଣ ଟିକେ ଖାଇଦେବା, ଖାଇଦେଇକି ଏବେ ବାହାରି ଯିବା କଲେଜ। ବର୍ତ୍ତମାନ ତ ସବୁ କାମ ସରିଯାଇଛି, ସବୁ କାମ ସରିଯାଇଛି। ଏଇ ଟିକେ ଏବେ ଛତୁ ପିଇ ଦେଇକି ଯିବି କଲେଜ, କାହିଁକିନା କଲେଜରୁ ଆସିକି ହିଁ ରୋଷେଇ କରିବି। ଭାତ କରିଦେଇଛି। ହଷ୍ଟେଲ ଜୀବନଟା ହିଁ ଏଇଆ, କେବଳ ଛତୁ। କିଛି କିଛି ନାହିଁ, ଛତୁଆ ଖାଇଦିଅ। ଆଜି କିଛି ନାହିଁ, ରୋଷେଇ ହେଇନି, ଛତୁଆ ଖାଇଦିଅ। ସବୁବେଳେ ଛତୁଆ, ଛତୁଆ, ଛତୁଆ। ସରିଗଲା। ଏବେ ଏଇ କଲେଜରୁ ଦେଇଥିବା ବରଣମାଳାଟି ବେକରେ ଗଳେଇକି ଏବେ ବାହାରିଗଲି କଲେଜ। ତ ଚାଲନ୍ତୁ ଏବେ କଲେଜ ଯିବା, କଲେଜର କ୍ଲାସ୍ ହେଉଛି କି କ'ଣ ସବୁ ହେଉଛି ଦେଖିକି ଆସିବା, ଚାଲନ୍ତୁ। ବର୍ତ୍ତମାନ ତ ସବୁ କାମ ପ୍ରାୟ ସରିଯାଇଛି। ଏବେ ଯାଉଛି, ଟାଇମ୍ ବି ହେଇଗଲାଣି, 9:30 ହେଇଗଲାଣି। ଏବେ କଲେଜ ଯିବା। ଆଜି ଟିକେ ଖରା ହେଇଛି, ଦେଖୁଥିବେ, ଆଜି ଟିକେ ଖରା ହେଇଛି। ହେଲେ ବି ବର୍ଷା ଦିଦିଙ୍କ ଉପରେ ଆଉ ଟୋଟାଲି ବି ବିଶ୍ୱାସ ନାହିଁ ମୋର। ଯାହା ବି ହଉ, ଛତା ତ ନେଇକି ଯିବା ପାଇଁ ପଡ଼ିବ। ଛତା ନେଇକି ଯିବି। ଆଉ ଭାବୁଥିବେ ଦୁଇଟା ଛତା କାହିଁକି ନେଇଛି, ଗୋଟେ ସ୍ମୃତିର, ଗୋଟେ ମୋର। ସ୍ମୃତି ଛାଡ଼ିଥିଲା, ହେଲେ ବି ଭାବୁଛି ସ୍ମୃତି ଛତାଟା ନେବିନି, ରଖିଦେଇକି ଯିବି। ସେ ଆସିଲା ବେଳେ ଯଦି ଆସିବ ତାହେଲେ ତାକୁ ମୁଁ ଏଇଠି ଦେଇଦେବି ଆଣିକି। କାହିଁକି ବେକାର ନେଇକି ଯିବି, ସେ ନ ଆସିଥିବ କଲେଜ, ଠିକ୍ ତ ନାହିଁ। ହଉ ଚାଲନ୍ତୁ ଚାଲନ୍ତୁ, ଏବେ ଯିବା ଜଲ୍ଦି ଜଲ୍ଦି। ଦୀପ୍ତି କଲ୍ କରେ, ଦୀପ୍ତି ଆସୁ, ଜଲ୍ଦି ଜଲ୍ଦି ଯିବା। ୱେଟ୍ କରିଛି ଦୀପ୍ତିକୁ, ଦୀପ୍ତି ଆସିଲେ ଯିବି। ଗେଟ୍ ପାଖରେ ଅଛି ଏବେ, ଆସିଲା ବୋଧେ। ଏଇ ଆସିଗଲା ଦୀପ୍ତି।
ଏବେ ଫୋନ୍ କରିଥିଲା, କହିଲା ଆମେ ପହଞ୍ଚିଗଲୁ, ଜଲ୍ଦି ଆସ।
ଏଇଟା କେବେ ଗଣେଶ ଠାକୁରଙ୍କର ଇଏ ହବ ବେ?
ବୋଧେ କିଏ କିଏ ସବୁ ଆଜି କରିବେ, ନହେଲେ କାଲି କରିବେ।
ଭସାଣି ନା?
ରାତିରେ ଯାଇଥିଲି ସେପଟେ ମାର୍କେଟରେ ଇଏରେ।
ଖାଇବାକୁ ଦିଆହଉଥିଲା ନା କ'ଣ ପା ସେଦିନ?
ହଁ, ସିଏ ଖାଉଛି।
ତୁ ଯାଇଥିଲୁ ଖାଇବାକୁ?
ନା, ଘରେ ନିଜେ ରୋଷେଇ କରିଛି। ମତେ ମାମା କହିଲା ଜିନିଷ ସବୁ ସଜାଡ଼ିକି ଇଏ କରିକି ଆସିଲି।
ଆସିଗଲୁ କଲେଜ। ଦୀପ୍ତି, ଦୀପ୍ତି।
ବଲ୍ ଉପରେ ଗୋଟେ ଚଢ଼ିକି ଖେଳନ୍ତି।
ମ୍ୟାମ୍ ଆସିନାହାନ୍ତି, ଆସିଲେ। ଏଇଟା ଆମ ଡିପାର୍ଟମେଣ୍ଟ, ସେଇଠି ଆମେ ବସିବୁ। ସେଇଠି ଦିଦି ଆସୁଛନ୍ତି ଚାବି ନେଇକି।
ଖେଳିବାକୁ ମଜା ଲାଗେ।
ହଁ, ଲାଜକୁଳି ଲତା। ନେହା, ନେହା, ତମ ନୂଆଖାଇ କେମିତି ଗଲା?
ଆମେ ନୂଆଖାଇ ଖାଇନୁ।
ଖାଇନ? ଏ ତମ ନୂଆଖାଇ କ'ଣ ଟିକେ କହନି, ତମ ନୂଆଖାଇ କ'ଣ ଟିକେ କହ।
ନା, ଆମର ହୁଏନି ନୂଆଖାଇ।
ହୁଏନି? ବିନିତା ଡ୍ୟାନ୍ସ କରୁଛି, ଦେଖିଛୁ ନା ନାଇଁ ଷ୍ଟାଟସ୍?
ନା, ବି।
ଦେଖ ଦେଖ, କାଢିକି ଦେଖ, ନାଚିଛି ମାନେ ବେ ଇଏ ଗୀତ, ଓଡ଼ିଆ ଗୀତର।
ଏକ ଏକ ବଢିବ, ବଢିବ କିନ୍ତୁ ଏକ ଏକ।
ଚିନ୍ମୟୀ।
ହୁଁ।
ଫୋନ୍ କରୁନୁ।
ଆମ ନୂଆଖାଇ ଯେବେ ହେଲେ ଖାଇବୁ କେବେ।
ସେ କହିଲେ ଆସୁଛନ୍ତି। ପ୍ରୀତି ଦିଦି ଆସିଲେ ମୁଁ ଦେଖାଉଛି ହେଲା, ଚାବି ନେଇକି ଆସିଲେ। ଓ ଏଇ ଦିଦି ଆସିଲେ ଚାବି ନେଇକି।
ହେଲ୍ଥ ନାହିଁ।
ଏଇଟା।
ମୁଁ ଶୋଉଛି ନା କଣ?
ମୋର କ୍ଲାସ୍ ଅଛି, ତାହେଲେ ସିଲେଇ କରିଦେବୁ। ନାଇଁ ନାଇଁ।
ଖେଳିବୁ ନା କଣ?
ଆ ତମ କ୍ଲାସ୍ କେତେବେଳେ ଦିଦି? 11ଟା। ହଉ, ଟିକେ ହାଇ କରିନି, ହାଇ ହାଇ ହାଇ। ହଁ, ଇଏ ସୁନ୍ଦରୀ ଦିଦି, ସୁନ୍ଦରୀ।
କେତେ କଷ୍ଟରେ ହେଇଛି।
ଆମେ ବସିଥିବୁ ଡିପାର୍ଟମେଣ୍ଟ ଭିତରେ। ଆଉ
ମ୍ୟାମକୁ କଲ୍ କଲୁ।
ଆମେ ଆମ ଡିପାର୍ଟମେଣ୍ଟ ଭିତରକୁ ପଶି ଆସିଲୁ। ଆଉ ଦେଖ, ଡିପାର୍ଟମେଣ୍ଟ ଭଳିଆ ସଜାସଜି ହେଇଛି ଗଣେଶ ପୂଜା ପାଇଁ। ଆଉ ଏଇ ଲେଖାଟା ଟିକେ ଦେଖେଇ ଦିଏ। ଏଇ ଉଠୁନ ଟିକେ, କ'ଣ ଲେଖା ହେଇଛି? ଠାକୁର ବନା ହେଇକି ଲେଖା ହେଇଛି। ଆଉ ଠାକୁର ବିସର୍ଜନ ହେଇଯାଇଛନ୍ତି, କିନ୍ତୁ ବେଞ୍ଚ ଗୁଡ଼ାକ ଏମିତି ଉପରେ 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 ଅଛି। ତାକୁ ଏଇସବୁ ଆମେ ସବୁ ନିଜେ ସଜାଡ଼ିବୁ। ଏଇ ଦୀପ୍ତି ଏଇଠି ଝାଡ଼ୁ କରିଲା, ଝାଡ଼ୁ କରିକି ଦେଖଉଛି ଦେଖଉଛି ସବୁ। ଏଗୁଡ଼ା ସବୁ ସଜା ହେଇଥିଲା। ଏଇଠି ରହିଥିଲେ ଆମ ଠାକୁର, ମୁଁ ଆସିନଥିଲି। ଗଣପତି ବାପ୍ପା, ତୁ ତ ଆସିନାହୁଁ, ମତେ କ'ଣ କହୁଛୁ? ନା, ମୁଁ ତ ବ୍ଲଗ୍ କରିଛି। ଏଇ ଗଣପତି ବାବା ଏଇଠି ଥିଲେ, ସିଏ କାଲି ବିସର୍ଜନ ହେଇଯାଇଛନ୍ତି। ଇଏ ହେଉଛନ୍ତି ଦୀପ୍ତି ମହାରଣା, ଇଏ ଏବେ ଝାଡ଼ୁ କରୁଛି। ଏଠି ଆମର ସବୁ ସଜାସଜି ହେଇଛି। ଆଉ ଦେଖନ୍ତୁ, ଏଇଠି ବଢ଼ିଆ ଲେଖା ହେଇଛି, ବକ୍ରତୁଣ୍ଡ ମହାକାୟ ସୂର୍ଯ୍ୟକୋଟି ସମପ୍ରଭ ନିର୍ବିଘ୍ନ କୁରୁ ମେ ଦେବ ସର୍ବକାର୍ଯ୍ୟେଷୁ ସର୍ବଦା। ଏସବୁ ସଜାସଜି ଏଇଠି। ଦୀପ୍ତି ଏଠି ଓଳଉଛି। ଦୀପ୍ତି, ଦୀପ୍ତି, ବାହା ହେଇସାରିଲେ ଶ୍ୱଶୁରରେ ଭଲ କାମ କରିବୁ।
ଏଇଠି କଣ ବେ?
ତୁ ଏବେଠୁ ତୋତେ ବାହାଘର କରିଦେବେ କହୁଛନ୍ତି। ଇଏ କିଏ? ଇଏ କାହାର ଦେଖୁଛୁ ତୁ? ଦେଖିଆ।
ଏହାର ଭଉଣୀ।
ଏଇସବୁ ସଜାସଜି ହେଇଛି। ମୁଁ ବି ଏବେ ଟିକେ କିଛି କାମ କରିଦିଏ, ତାପରେ ବେଞ୍ଚ ଗୁଡ଼ା ଟେକା ଟେକି କରିକି ଏଇଠି ସଜାଡ଼ିକି ରଖିବା। ଇଏ ଗୋଟେ ଗଲା କାମ କରିବା ପାଇଁ। ଏଇ ଯାଉନୁ ଲୋ, ତାକୁ ତ ହେଲ୍ପ କରିବୁ। ଏଇ ଆସିଗଲେ। ଇଏ ଆସିଥିଲେ ଗଣେଶ ପୂଜା ଦିନ। ଆସିଥିଲୁ ନା ଗଣେଶ ପୂଜା ଦିନ? ସଜାସଜି କେମିତି ହେଇଥିଲା ଟିକେ କହ ମୋ ବ୍ଲଗର। ଠାକୁର ଇଏ ଆମର ହିରୋଇନ ପାର୍ଟି ଆସିଲେ।
A few moments later.
Finally ଦିଟା ବେଞ୍ଚ ଆସିଗଲା, ଦିଟା ବେଞ୍ଚ ଆସିଗଲା। ଆଉ ଏଇ ଦିଟାକୁ ସେ ଚଲେଇଛନ୍ତି ସବୁ ମିଶି ମାସିକି। ଓ ହଁ, ଦୀପ୍ତି ବାହୁବଲି, ଦୀପ୍ତି ବାହୁବଲି, ବାହୁବଲି। କଣ ଭାଇ ନେହା, ନାଚୁଛୁ କାହିଁକି? ଗୋଟେ ଲାଇନ୍ ହେଇଗଲା ପୁରା।
ବୁନ୍ଦି ସବୁ ପକେଇ।
ଆହୁରି ଏତିକି ଅଛି, ଏତିକି ଉଠେଇମ। ଏଇଟାକୁ ଏଇ ସାମ୍ନାରେ ପକେଇଦବା।
ବୁନ୍ଦି ସେ ଖାଉନି।
ହଁ, ଚାବେ। କେତେ କାମିକା ପିଲା ଆମର, କେତେ କାମ କରୁଛନ୍ତି। ଏଇଟା ଗୋଟେ। ରଞ୍ଜିତା, ଦୀପ୍ତି, କେତେ କାମ କରୁଛୁ ତୁ? ଏଇ ସଜା ସଜା ସବୁ ପୁରା ଗେଦରିଂ ହେଇକି ସବୁ ସେ କାଗଜ ପକେଇ।
Very good.
Very good Liza, very good. ସେଦିନ ମୁଁ ଯେତେବେଳେ ଝାଡ଼ୁ ମାରୁଥିଲି, ତୁ ମୋର ଭିଡ଼ିଓ କରିକି ଧଜିଆ ଉଡ଼େଇ ଦେଇଥିଲୁ ମୋର। ଆଜି ତୋ ଧଜିଆ ଉଡ଼ିବ ୟୁଟ୍ୟୁବରେ। ଲିଜା, ଝାଡ଼ୁ କର, ଝାଡ଼ୁ ଝାଡ଼ୁ କର ଜଲ୍ଦି ଜଲ୍ଦି।
A few moments later.
Finally bench ସବୁ ସଜଡ଼ା ସଜଡ଼ି ସରିଗଲା, ଦେଖିପାରୁଥିବେ। କ'ଣ ତ ନେହା ନିଆ ନିଆ ସବୁ ସଜଡ଼ା ସଜଡ଼ି ସରିଗଲା। ଏବେ ପୁଣି ଯାଉଛି ବସି ଟିକେ ନୋଟ୍ ଲେଖିବା। ନୋଟ୍ ଲେଖିଲା ପରେ ଯାହା ହବ, ନହେଲେ ମ୍ୟାମ୍ ଆସି ଗୁଟୁରୁ ଗୁଟୁରୁ କରିବେ। ଦୀପ୍ତିର ଫୋନ୍ ଆସୁଛି। ଆଜି ଗୋଟେ ବହୁତ ବଡ଼ ପ୍ରୋବ୍ଲେମ୍ ବି ହେଇଯାଇଛି କଲେଜର। ଯାଉଛି ବସି ଲେଖିବା ନୋଟ୍। ସବୁ କାମ ସରିଲା ବେଳେ ପରେ ଏବେ ପୁଣି ନୋଟ୍ ଖୋଲିକି ବସିଗଲି। ନୋଟ୍ ଲେଖା ଲେଖି ଷ୍ଟାର୍ଟ ହବ। ହେଇସାରିଲା ପରେ ତାପରେ ମ୍ୟାମ୍ ଆସି ଚୁପ୍ ସବୁ କ୍ୟାମେରା ବୁଲା ବୁଲା ସବୁ କ୍ୟାମେରା କ'ଣ କହୁ। ଏବେ ପୁଣି ନୋଟ୍ ଲେଖା ଲେଖି କରିବା। ମ୍ୟାମ୍ ଆସିଲେ କ୍ଲାସ୍ କରି ପୁଣି ଯେମିତି ଯାହା ରୁଟିନ୍ ଚାଲେ ସେମିତି ଯିବା। ଆଉ ତ ମୁଁ ଯାଉଛି ଏବେ ଲେଖିବି, ତାପରେ କଥା ହେବା।
A few moments later.
କାହାକୁ ଡାକୁଛୁ? କ୍ଲାସ୍ ସରିଲା, ଖୁସି।
କ୍ଲାସ୍ ହେଇନି। ଏଠି
ଏଇଠି ଗୋଟେ ଝିଅଟେ କିଏ ଗୋଟେ ରିଲ୍ସ କରୁଥିଲା, ଯୋଉ ସିମରନର ହିରୋଇନଟା ଯୋଉ ପଢୁଛି, ସେଇଠି ରିଲ୍ସ କରୁଥିଲା। ଦେଖ ଦେଖିବ, ତା ଆକାଉଣ୍ଟରେ ଏଇଠି ରିଲ୍ସ କରି ପୋଷ୍ଟ କରିଛି।
କୋଉଠି, ଏଇଠି ନା?
ହୁଁ, ଏଇଠି, ସେଇଠି ମାନେ ସେଇଠି ସେ ଗଛ କିନ୍ତୁ ପଛପଟେ ଥିଲା ଆଉ ଏ ଭାବରେ ଥିଲା ବାଲକୋନି।
କୋଉ ସିମରନ୍?
ଏଇଟା ଆମ ଉପରୁ ଭିଉ କଲେଜର। ରବେ ଭିଡ଼ିଓ କରେ। କେତେ ପିଜୁଳି ଗଛ ଆମର, କେତେ ଗଛ।
ଆମ୍ବ ଗଛ, ପଣସ ଗଛ।
ଏଇଠି ପୁରା ଲମ୍ବା। ଏଇଟା ଉପରେ ବୋଧେ ଖାଲି +2 ପିଲା ପଢ଼ନ୍ତି ନା? ସେଇଟା ଇକୋନୋମିକ୍ ଡିପାର୍ଟମେଣ୍ଟ, ଯୋଉ ଗେଣ୍ଡୁ ଫୁଲ ଲଗା ହେଇଛି।
ଆଗରୁ ଏ ସବୁ ନଥିଲା, ଏବେ ଲାଗିଛି।
ହୁଁ, ଏଗୁଡ଼ା ସବୁ ଏବେ କରାହେଇଛି।
A few moments later.
ଏଠି ଆମେ ଖାଇବୁ ଗୁପଚୁପ। ଅଙ୍କଲ, ଦୋକାନ କାହିଁ ଖୋଲୁ ନଥିଲେ? ଅଙ୍କଲ, ଦୋକାନ କାହିଁ ଖୋଲୁ ନଥିଲେ? ଆସିବେ ଏବେ। ହଉ, ଆଉ କାମ ଥିଲା ବୋଧେ।
ଗୁପଚୁପ ଖାଇବାକୁ ମିଳୁନଥିଲା।
ହଉ, ତତେ ଗୁପଚୁପ ଖାଇତେ ମିଳୁନଥିଲା? ହାଁ।
ଆମେ ସବୁଦିନ ବିନତା ସହିତ ଦେଖି ଦେଖି ଯିବୁ ରାସ୍ତା ସାଇଡ୍ ସାଇଡ୍ରେ।
ଭାବି ଭାବିକା ଯାଉ।
ଗୁପଚୁପ ଖାଇବୁ ବୋଲିକି ଗୋଟେ ବି ନଥିବ। ଅଙ୍କଲ କାହିଁ ଆସୁନାହାନ୍ତି? Smile please.
Neha ପୁରା ଅଙ୍କଲକୁ ମିସ୍ କରୁଥିଲା। ଅଙ୍କଲଙ୍କୁ ଦେଖା, ଅଙ୍କଲଙ୍କୁ ମୁହଁକୁ ଦେଖ।
କେମିତି ତିଆରି କରୁଛନ୍ତି ଆଳୁ।
ଅଙ୍କଲ, ତୁମକୁ ନା ସେ ବହୁତ ମିସ୍ କରୁଥିଲା।
ନାଇଁ, ଗୁପଚୁପକୁ କରୁଥିଲି, ଗୁପଚୁପକୁ କରୁଥିଲି।
ବେଜିତି କରିଦଉଥିଲେ।
ନା, ମୁଁ ଖାଇବିନି, ମୁଁ ଖାଇଛି ବା।
କ'ଣ ତିଆରି ହେଇଛି? ନିଶା ଫିସା ପକେଇକି ନା କଣ? ହଁ।
ମଉସାଙ୍କର କି ସୁନ୍ଦରିଆ ହସ, ମୁଁ ଭିଡ଼ିଓ କରୁଛି ବୋଲି। ଯାହା କୁହ, ସାଙ୍ଗମାନଙ୍କ ସହିତ ଗୁପଚୁପ୍ ଖାଇବା କଲେଜ ଲାଇଫ୍ରେ ନା ସବୁଠୁ ମଜା ଆଉ ନିଆରା ଗୋଟେ।
କେମିତି ହେଇଛି?
ନା, ନେ ଗୋଟେ ନେହା।
ନାଇଁ ବେ, ଖା।
ଗୋଟେ ନଉନୁ।
ଏ ରାସ୍ତା ମଝିକୁ ପଳା।
ଦେଖେଇଲି ବା, କ୍ୟାମେରାରେ ଦେଖିଲି ତାଙ୍କୁ, ତାପରେ ହଟେଇକି ଦେଖିଲି ଉପରେ। ହଁ, ଦେଖିଲି ବା। ପୁରା ଆରାମ।
ତତେ ପୁରସ୍କାର ଦବ, ଦେଖ ନା, ତତେ ପୁରସ୍କାର ଦବ, ତାକୁ ଦେଖ।
ପୁରସ୍କାରରେ କ'ଣ?
ବହୁତ ଦିନ ପରେ ଆଜି ସାଇକେଲ ଚଲେଇଲି, ପୁଣି 10th class କଥା ମନେ ପଡ଼ିଗଲା। ବହୁତ ଖୁସି ଲାଗିଲା ସାଇକେଲ ଚଲେଇକି ଆଜି। Thank you Ranjita.
ହଁ, ସେଟା କରିଦେଇଛି।
ଚଲୋ।
ମୋବାଇଲ ପୁରା ଧରିଛି। ଦେଖାଯାଉଛି ନା ଆଗେ କ୍ୟାମେରାରୁ କିଛି ଜିନିଷ। ବ୍ୟାକ୍ କ୍ୟାମେରା କର।
ମୁଁ ତ କରୁଥିଲି ସେଇଆ।
ଚଲେଇକି ଆଣୁ ଚିନୁ।
କ୍ଲାସ୍ ସଇଲା, ଏବେ ମୁଁ ସାଇକେଲ ଆଉ ଥରେ 10th class କଥା ମନେ ପକାଉଛି।
ହଁ, ଚାଲ। ଆଉ ସେପଟ କଣ ଗଲା?
କହିଲା ଆମ ସହିତ।
ରଞ୍ଜିତା, ତୁ ଏବେ ସାଇକେଲ ନେଇକି ଯା।
ଏତେ ଖତରନାକ ଦେଖାଯାଉଛି।
ଆଜି 10 କ୍ଲାସ୍ କଥା ରଞ୍ଜିତା ଆମର ମନେ ପକେଇଦେଲା। ମୁଁ ସେ ଦିଦିଙ୍କୁ ପଚାରେ, ଦିଦି କ'ଣ କହୁଛନ୍ତି, ଯିବା। ଦିଦି, ଦିଦି, ସେ ଦି ଜଣ ପଳେଇଲେ, ଏବେ ଆମେ ଚାଲିଲେ।
ବଡ଼ ହେଇଯାଉଛି, ଅକୱାର୍ଡ ଲାଗୁଛି।
ହଁ ନା, ଏବେ ପୁରା ମିଶିଗଲେ, ଇଏ ମୁଁ ମିଶିଯାଏ। ଚାଲ।
ଆରେ ତୁ
ଫାଇନାଲି କଲେଜରୁ ଆସିକି ପହଞ୍ଚିଗଲି। ଏଇ ସାଥେ ମୁଁ ଯାଉଛି ଟିକେ ଫ୍ରେଶ୍ ହେଇକି ଟିକେ ଡ୍ରେସ୍ ପଟା ଚେଞ୍ଜ କରିଦେବି। କରିସାରିଲା ପରେ ନେକ୍ସଟ ମୁଁ ଯାଉଛି ପୁଣି ରୋଷେଇ କରତେ ମୋତେ ପଡ଼ିବ, ନହେଲେ ସେ ଶୁଖିଲା ଭାତକୁ ଚୋବେଇବା ପାଇଁ ଖାଲି ପଡ଼ିବ। ଯେହେତୁ ମୁଁ ହଷ୍ଟେଲରେ ରହିଛି, ସବୁ କାମ ନିଜେ ହିଁ କରିବା ପାଇଁ ପଡ଼ିବ। ଯେଉଁମାନେ ତ ଘରୁ ଆସୁଛନ୍ତି କଲେଜ, ସେ ଘରେ ମା ରୋଷେଇ କରିଥିବ, ସେ ରୋଷେଇ ଖାଇବେ, କିନ୍ତୁ ମୋତେ ନିଜେ ହିଁ ଏବେ କରିବା ପାଇଁ ପଡ଼ିବ। ତ ମୁଁ ଭାତ ତ କରିଦେଇଥିଲି, ଯାଉଛି ଏବେ ଟିକେ ସୋୟାବିନ୍ ତରକାରୀ ଆଜି କରିବି। କରିସାରେ ଆଉ ସୋୟାବିନ୍ ତରକାରୀ ରୋଷେଇ କରିଦେବି। ରୋଷେଇଟାକୁ ବି ଦେଖେଇବି କେମିତି କ'ଣ ଟିକେ କରୁଛି, ଜଷ୍ଟ ଟିକେ ଟିକେ କ୍ଲିପ୍ ନେଇକି ଦେଖେଇବି। ଆଉ ଖାଇସାରିବି, ଖାଇସାରିଲା ପରେ ଶୋଇପଡ଼ିବି। ତ ଯାଉଛି ଏବେ ମୁଁ ଟିକେ ରୋଷେଇ କରିଦିଏ।
ରୋଷେଇ ଭିଡ଼ିଓ ଆଣ୍ଡ ଏଣ୍ଡିଂ ଭିଡ଼ିଓ କରିବା ପାଇଁ ଭୁଲି ଯାଇଛି। ଯେଉଁମାନେ ଚ୍ୟାନେଲରେ ଅଛନ୍ତି, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେଇଯିବେ। ଜୟ ଜଗନ୍ନାଥ।